ଏବେ ଏବେ ବହୁତ ବଡ଼ ଖବର ଆସିଛି, ଯାହାକି ଭକ୍ତଙ୍କର ଅପେକ୍ଷାର ଅନ୍ତ ହେବ। ଖୋଲିବ ଶ୍ରୀମନ୍ଦିର। ଭକ୍ତ ନିଜର ଅତି ପ୍ରିୟ କଳା ଠାକୁର ସାଆନ୍ତେଙ୍କୁ ଦେଖିବେ, ସୁଖ ଦୁଃଖ ଦେବେ, ଗୁହାରି ମଧ୍ୟ ଶୁଣାଇବେ। ତେବେ ଅତି ଶୀଘ୍ର ପୁରୀ ଶ୍ରୀମନ୍ଦିର ଖୋଲିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର। ତେବେ କେଉଁ ତାରିଖରେ ଖୋଲିବ, କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କରୋନା ମହାମାରୀ ପାଇଁ ଗତ 8 ମାସ ହେଲାଣି ପୁରୀ ଶ୍ରୀମନ୍ଦିର ବନ୍ଦ ରହିଛି। ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉ ନାହିଁ, କେବଳ ନୀତିକାନ୍ତି ହିଁ ସମ୍ପାଦନ ହେଉଛି। ତେବେ କେବେ ଖୋଲିବ ଶ୍ରୀମନ୍ଦିର, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଭକ୍ତମାନେ ମଧ୍ୟ ମନ୍ଦିର ଖୋଲିବା ବାଟକୁ ଚାହିଁ ବସିଥିଲେ। ତେବେ ଅତି ଶୀଘ୍ର ମନ୍ଦିର ଖୋଲିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଛତିଶା ନିଯୋଗ ବୈଠକ ପରେ ସେ ଏହା କହିଛନ୍ତି। ମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ମନ୍ଦିର ଖୋଲିବା ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। 2 ଦିନ ମଧ୍ୟରେ ସରକାରଙ୍କୁ ସୁପାରିଶ କରାଯିବ। 22 ତାରିଖରୁ 24 ତାରିଖ ମଧ୍ୟରେ ଖୋଲିବା ପାଇଁ ସରକାରଙ୍କୁ କୁହାଯିବ। ସରକାର ଅନୁମତି ଦେଲେ ମନ୍ଦିର ଖୋଲିବ। ପ୍ରଥମେ ପୁରୀ ବାସିନ୍ଦାଙ୍କୁ ଦର୍ଶନ ପାଇଁ ଅଗ୍ରାଧିକାର ମିଳିବ। କରୋନା କଟକଣାରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଭିଡ଼ ଦୃଷ୍ଟିରୁ ଜାନୁଆରୀ 1ରୁ 2 ତାରିଖ ଦର୍ଶନ ବନ୍ଦ ରହିବ। 3 ତାରିଖରୁ ସାଧାରଣ ଦର୍ଶନ ଜାରି ରହିବ। 3 ତାରିଖରୁ ଦୈନିକ 5000 ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିବ। ତେବେ 65 ବର୍ଷରୁ ଅଧିକ ବୟସର ଲୋକ ଓ ଛୋଟ ପିଲାଙ୍କୁ ମନ୍ଦିର ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। 3 ତାରିଖ ପରେ ପୁରୀ ବାହାର ଲୋକ ଦର୍ଶନ କରିପାରିବେ। ଏହାସହ ସମସ୍ତ ଦ୍ୱାରକୁ ସାନିଟାଇଜ୍ କରାଯିବ। ଏଥିପାଇଁ SOP ଜାରି କରାଯିବ। ତେବେ ନେଗେଟିଭ୍ ରିପୋର୍ଟ ଥିବା ଭକ୍ତଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି ସେ କହିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ଅପେକ୍ଷାର ଅନ୍ତ ହେଲା। 22ରୁ 24 ତାରିଖ ମଧ୍ୟରେ ଖୋଲିବ ଶ୍ରୀମନ୍ଦିର।